ବିଭିନ୍ନ ଦାବି ନେଇ ଓଡ଼ିଶା ନର୍ସିଂ ଆସୋସିଏସନ ତରଫରୁ ବଲାଙ୍ଗୀର ଭୀମଭୋଇ ମେଡିକାଲ କଲେଜ ହସ୍ପିଟାଲ କାଜୁଆଲଟି ସମ୍ମୁଖରେ ନର୍ସିଂ କର୍ମଚାରୀ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ମେଡିକାଲରେ କାର୍ଯ୍ୟରତ ନର୍ସିଂ କର୍ମଚାରୀମାନଙ୍କୁ ବିଭିନ୍ନ ଆନୁଷଙ୍ଗିକ ସୁବିଧା ଦାବିରେ ପୂର୍ବରୁ ବାରମ୍ବାର ଆନ୍ଦୋଳନ କରାଯାଉଛି। ହେଲେ ବର୍ତ୍ତମାନ ସୁଦ୍ଧା ତାଙ୍କର ଦାବି ପୂରଣ କରାଯାଇନାହିଁ। ରୋଗୀମାନଙ୍କୁ ଜରୁରୀକାଳୀନ ସେବା ପ୍ରଦାନ କରି ସେମାନେ ଆନ୍ଦୋଳନ କରି ତାଙ୍କର ଦାବି ଜାହିର କରିଛନ୍ତି। ସେମାନଙ୍କର 10 ଦଫା ଦାବି ରହିଥିବା ବେଳେ ସେହି ଦାବିଗୁଡ଼ିକ ମଧ୍ୟରେ ନର୍ସିଂ ଅଫିସରମାନଙ୍କୁ ପଦୋନ୍ନତି ଏବଂ ସମସ୍ତ ଆର୍ଥିକ ସୁବିଧା ପ୍ରଦାନ କରାଯାଉ, ଆୟୁଷ୍ମାନ ଆରୋଗ୍ୟ କେନ୍ଦ୍ରରେ ନୂତନ ସିଏଚ୍ଓ ମାନଙ୍କୁ ନିଯୁକ୍ତି ଦିଆଯାଉ, ନର୍ସିଂ ଅଫିସରମାନଙ୍କ ଡ୍ରେସ୍ କୋଡ୍ ପରିବର୍ତ୍ତନ କରାଯାଉ, ଏଭଳି 10 ଦଫା ଦାବି ନେଇ ସେମାନେ ଆନ୍ଦୋଳନରେ ବସିଛନ୍ତି। ଦାବି ପୂରଣ ନହେଲେ ଆଗାମୀ ଦିନରେ କଠୋର କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି କରିଛନ୍ତି। ପାଟନାଗଡ଼ରୁ ପାଟନା ସମାଚାର।
ମୁଁ ହେଉଛି କୌଶଲ୍ୟା ନାୟକ, ମୁଁ ଆମର ବଲାଙ୍ଗୀର ବ୍ରାଞ୍ଚର ପ୍ରେସିଡେଣ୍ଟ। ଆମର ଗତ ଅଗଷ୍ଟ 23 ତାରିଖ ଦିନ ଆମର ଗୋଟେ ରାଲି ହେଇଥିଲା। ଆମର ଗୋଟେ 10 ଦଫା ଦାବି ନେଇକରି ଗଭର୍ଣ୍ଣମେଣ୍ଟକୁ ଆମେ ମେମୋରାଣ୍ଡମ୍ ଦେଇଥିଲୁ। କିନ୍ତୁ ସେଥିରେ ଆମର ସେ ଟାଇମ୍ ଦେଇଥିଲେ, ଆମର ମିଟିଂ ଡାକିକି ଟାଇମ୍ ଦେଇଥିଲେ, ଆମର ଷ୍ଟେଟ୍ର ପ୍ରେସିଡେଣ୍ଟ ସେକ୍ରେଟାରୀକୁ ଡାକିକି। ତାପରେ ସେ ଟାଇମ୍ ମାସେ ପୁରିଗଲା, କିନ୍ତୁ ସେ ବିଷୟରେ ଆଉ ଗଭର୍ଣ୍ଣମେଣ୍ଟ କୌଣସି ମେମ୍ବରମାନଙ୍କୁ ଆଉ ଡାକିଲେନି। ତାପରେ ଆଜି ସେଟା ସେ ତାପରେ ଡିସାଇଡ଼୍ ହେଲା ଯେ ଆମର ମାସେ ପୁରିଗଲା ପରେ ଆମର ଯେଉଁ 10 ଦଫା ଦାବିଟା, ତାପରେ ଆଉ ଥରେ ଆମେ ସିଜ୍ ୱାର୍କ କରିବା ପାଇଁ ଆମେ ଦେଇଥିଲୁ। 2 ଦିନ ଧରିକି 25, 26ରେ ଏମର୍ଜେନ୍ସି ୱାର୍କ କରିବୁ। ତାପରେ ଆଜି 26 ହେଇଗଲା, ଏମର୍ଜେନ୍ସିରେ ଅଛନ୍ତି ଡ୍ୟୁଟି, କିନ୍ତୁ କାଲିଠୁ ଆମର ସିଜ୍ ୱାର୍କ ହେବ। 10 ଦଫା ଦାବି ଅଛି। 2013ରୁ ଯେଉଁମାନେ ପୋଷ୍ଟିଂ ଆଗରୁ ପାଇଛନ୍ତି, ସେଟା ସେମାନଙ୍କୁ 6 ବର୍ଷଟା ରେଗୁଲାରରେ କାଉଣ୍ଟ କରାଯାଉ। ଆଉ ତାପରେ ସିଏଚ୍ଓ ମାନଙ୍କୁ ଆମର ନର୍ସିଂ ଅଫିସର ଆଡ଼ଭର୍ଟାଇଜମେଣ୍ଟରେ ପୋଷ୍ଟିଂ ଦେଇଥିଲେ, କିନ୍ତୁ ତାଙ୍କୁ ସିଏଚ୍ଓରେ ବାଧ୍ୟବାଧକତା କରିଛନ୍ତି। ସେମାନେ ବହୁତ ଅସୁବିଧାର ସମ୍ମୁଖୀନ ହେବାରୁ ସେମାନେ ବି ଏଇ ଦାବିରେ ରଖାଯାଇଛି। ତାପରେ ଆମର କେବିକେ ଆଲାଉନ୍ସ ଅଛି, ତାପରେ ଆମର ପ୍ରମୋସନ୍ ପାଇଁ ବି ଅଛି। 25, 26 2 ଦିନ ହେଲା ଆମର ଏମର୍ଜେନ୍ସି କାମ କରିକି ବସିବୁ ଆଉ ଏମର୍ଜେନ୍ସିରେ ଅଛନ୍ତି ଷ୍ଟାଫ୍। ଆଉ 27 ତାରିଖ ଦିନ ଆମର ସିଜ୍ ୱାର୍କ ହେବ। ଯଦି ଗଭର୍ଣ୍ଣମେଣ୍ଟ ସେଠି ଆମର କିଛି ଅନିର୍ଦ୍ଦିଷ୍ଟ କାଳ, ଯଦି ଗଭର୍ଣ୍ଣମେଣ୍ଟ ସେଥିରେ ଆମର କିଛି ସମାଧାନ କରନ୍ତି, ତାହେଲେ ଷ୍ଟ୍ରାଇକ୍ ଆମର କରିଦେବୁ।